ଚରମ ସୀମାରେ ପହଞ୍ଚିଲା ହାତୀ ଉପଦ୍ରବ। ଦିନକୁ ଦିନ ହାତୀ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ବଣ ଜଙ୍ଗଲ ଛାଡ଼ି ହାତୀ ପଲ ସହର ମୁହାଁ ହେଉଛନ୍ତି। 30 ଟିକିଆ ହାତୀ ପଲ ଶୁଆଘାଟି ତେନ୍ତୁଳି ଫାକିଂ 49 ନମ୍ବର ଜାତୀୟ ରାଜପଥ ଦେଇ ପାର ହୋଇ ଜଙ୍ଗଲ ଆଡ଼କୁ ଯାଇ ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାର ଅଭିଯୋଗ ହୋଇଛି। ଏପରି ହାତୀଙ୍କ ଉତ୍ପାତ ଦେଖି ଚାଷୀଙ୍କ ନିଦ ହଜିଗଲାଣି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରାଯାଉଛି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।